ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି କି ମୁଁ ମୋ ବାଲକୋନିରେ ବସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍, ଆଉ ସବୁ ଫୁଲ ବି ଫୁଟିଛି, ପୁରା ଗ୍ରୀନ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ବାଲକୋନିରେ ବସିକି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଲାଗେ, ଏକଦମ ସୁଦିଂ ଫିଲିଂ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, କାହିଁକି ଆଜି ସିଜନର ଫାର୍ଷ୍ଟ ହାରଭେଷ୍ଟିଂ ହେବ। ଆଉ ଏଥର ତ ମୁଁ ଗାର୍ଡ଼େନରେ ବେଶୀ କିଛି ଭେଜିଟେବଲ୍ସ ଲଗେଇନି, ଖାଲି ପାଳଙ୍ଗ ଲଗେଇଛି, ଆଉ ବାଇଗଣ ଫାଇଗଣ ଯେଉଁ ଲଗେଇଛି ସେଗୁଡ଼ା ବଡ଼ ବି ହେଇନି। ତ ଫାର୍ଷ୍ଟ ହାରଭେଷ୍ଟିଂରେ ଖାଲି ପାଳଙ୍ଗ ହିଁ କାଟିବା। ଦେଖନ୍ତୁ ପାଳଙ୍ଗ କେତେ ବଢ଼ିଆ ହେଇଯାଇଛି, ଏକଦମ ସୁନ୍ଦର ସେଇଠି ପାଳଙ୍ଗ ହେଇଛି। ଆଉ ପାଳଙ୍ଗ ପୁରା କାଟିକି ନେଇଯିବି। ଆଗରୁ ମୁଁ ଭାବୁଥିଲି କି ପାଳଙ୍ଗ ମାନେ ଏମିତି ପତ୍ର ଏମିତି କାଟିକି ନେଇଯିବି ଆଉ ତାକୁ ଛାଡ଼ିଦେବି, ନୂଆ ପତ୍ର ବାହାରିବ। କିନ୍ତୁ ମୋ ପାଖରେ ଆହୁରି ବି ପାଳଙ୍ଗ ମଞ୍ଜି ଅଛି, ତ ମୁଁ ଆକୁ ପୁରା କାଟିଦେବି ଆଉ ଆଉ ଥରେ ପାଳଙ୍ଗ ମଞ୍ଜି ବୁଣିଦେବି। ବେଶୀ ଦିନ ଏଗୁଡ଼ା ଲାଗୁନି, 15-20 ଦିନ ଭିତରେ ମାନେ ବଢ଼ିଆ ସେ ହେଇଯାଉଛି। ଆଉ ମୋ ପାଖରେ ବହୁତ ସାରା ମଞ୍ଜି ଅଛି, ତ ମୁଁ ଆକୁ ସବୁ ଏବେ କାଟିଦେବି ଆଉ କାଟିଦେଇକିନା ପୁଣି ଆଉ ଥରେ ମଞ୍ଜି ବୁଣିଦେବି। ଆଉ ତାପରେ ଦେଖିବା କ'ଣ ଗୋଟେ ପାଳଙ୍ଗ ପରଟା ନହେଲେ ପାଳଙ୍ଗ ପନିର ନହେଲେ କିଛି ନା କିଛି, ପାଳଙ୍ଗ ଶାଗ ବନେଇବିନି ପକ୍କା, ପାଳଙ୍ଗ ପରଟା ନହେଲେ ପାଳଙ୍ଗ ପନିର ଭିତରୁ କିଛି ବନେଇବି। ତ ଚାଲନ୍ତୁ ଏବେ ପାଳଙ୍ଗ କାଟିକି ନେବା, ବଢ଼ିଆ ମଜା ଆସିବ ଗାର୍ଡ଼େନରେ ମୋର ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ। ଚାଲନ୍ତୁ। ଆଉ ଏ ଦେଖନ୍ତୁ, ଥାଳି ଅଲରେଡ଼ି ନେଇ ଆସିଛି ଆଉ ପାଳଙ୍ଗ ମଞ୍ଜି ବି ଏଠି ରଖିଦେଇଛି, ସାଙ୍ଗେ ସାଙ୍ଗେ ବୁଣିଦେବି। ତ ଚାଲନ୍ତୁ ଏବେ ପାଳଙ୍ଗ କାଟିବା। ଏ ଦେଖନ୍ତୁ ଏତେ ଗୁଡ଼େ ପାଳଙ୍ଗ। ଏବେ ମୁଁ ଯାଉଛି ପାଳଙ୍ଗକୁ ଭିତରେ ରଖିଦେଇକି ଆସେ। ପାଳଙ୍ଗ ତ କାଟି ଆଣିଲି, ରଖିଦେଇଛି, ତାକୁ ପରେ ବନେଇବି ଯାହା ବି ବନେଇବି। ଆଉ ଏବେ ଯାଉଛି ପୁଣି ଆଉଥରେ ଗାର୍ଡ଼େନ୍ ଯାଇକିନା, ମାନେ ବାଲକୋନି ଯାଇକିନା ପୁଣି ଆଉଥରେ ଶାଗ ମଞ୍ଜି ବୁଣିଦେବି, ପାଳଙ୍ଗ ଶାଗ ମଞ୍ଜି ବୁଣିଦେବି। ଟିକେ ଖୁରୁପିରେ ଖୁରୁପି ଦେବି ଆଉ ଖୋଳିଦେବି ଆଉ ତାପରେ ଶାଗ ମଞ୍ଜି ବୁଣିଦେବି। ଅଳ୍ପ ଟିକେ ଟିକେ ଖୋଳିଦେଲି ସବୁ ଗମଲା। ଏବେ ମୁଁ ଏଥିରେ ଏଇ ପାଳଙ୍ଗ ମଞ୍ଜି ବୁଣିଦେବି। ବଞ୍ଚି ଯାଇଥିଲା ଲାଷ୍ଟ ଥର ଯୋଉ ପକେଇଥିଲି, ଆଉ ବଞ୍ଚି ଯାଇଥିଲା, ତ ଏବେ ଏଗୁଡ଼ା ପକେଇଦେବି। ସବୁ ଗମଲାରେ ଶାଗ ମଞ୍ଜି ବୁଣିଦେଲି। ଏ ଦେଖନ୍ତୁ ମଞ୍ଜି ସରି ବି ଗଲା, ଆଉ ନେକ୍ସଟ ଟାଇମ୍ ବୋଧେ ଆଉ ଆଣିବାକୁ ପଡ଼ିବ। ଏବେ ପାଇଁ ସବୁ ଗମଲାରେ ମଞ୍ଜି ବୁଣିଦେଲି ଆଉ ଏ ଗମଲାଟାକୁ ଏବେ ତା ଜାଗାରେ ରଖିଦଉଛି। ନେକ୍ସଟ ବାସ୍ ଆ ଦେହରେ ଟିକେ ପାଣି ଦେଇଦେବା ଆଉ ଏଠି କାମ ସରିଯିବ। आज ब्लू है पानी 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 और दिल में सानी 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 सानी।
ब्लू है पानी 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 और है सानी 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 सानी। ହେଇଗଲା ଏଠିର ସବୁ କାମ, ପାଣି ଫାଣି ଦେଇଦେଲି, ଗଛ ଲଗେଇଦେଲି, ମାନେ ମଞ୍ଜି ବୁଣିଦେଲି। ଆଉ ଏବେ ମୁଁ ଭିତରକୁ ଯାଉଛି, କାହିଁକି ଦିନ ଏକଦମ ବି ସନି ନାହିଁ, ବହୁତ ହି ଜ୍ୟାଦା ମେଘ ମେଘ ପାଗ ହେଇଛି, ସାୟଦ ବର୍ଷା ବି ହବ ଟିକେ ପରେ ବୋଧେ। ତ ମୁଁ ଫଟାଫଟ ଭିତରକୁ ପଳଉଛି। ପାଳଙ୍ଗ ତ କାଟିକି ନେଇ ଆସିଲି, ଏବେ ତାକୁ ବନେଇବି କି ପଛରେ ବନେଇବି ଭାବୁଛି। ଆଉ ଭାବିଲା ଭିତରେ ଚାଲନ୍ତୁ ଆପଣମାନଙ୍କ ସହିତ ଡିସ୍କସ୍ କରିବି କି ମୁଁ ପାଳଙ୍ଗ ସହିତ କ'ଣ କରେ, ମାନେ କ'ଣ କ'ଣ ରେସିପିଜ୍ ଆମ ଘରେ ବହୁତ ଫ୍ରିକ୍ୱେଣ୍ଟଲି ବନେ। ତ ଆପଣମାନେ ଜାଣିଛନ୍ତି, ଘରେ ପାଳଙ୍ଗ ଆସିଲେ ଦ ଫାର୍ଷ୍ଟ ଥିଙ୍ଗ ଯେଉଁଟା ଆମମାନଙ୍କ ମନରେ ଆସେ ସେଇଟା ହେଉଛି ଚାଲ କାଟିଦେବା, କାଟିଦେଇକି ଭଜା ବନେଇଦେବା। ତ ମୁଁ ପାଳଙ୍ଗ ଶାଗ ଭଜା ବନାଏ। ଭଜାରେ ବାସ୍ ଟିକେ ବଡ଼ି ପକେଇଦିଏ ଆଉ ମସ୍ତ ଭାତ ଡାଲି ସହିତ ପାଳଙ୍ଗ ଶାଗ ଭଜା ଲଞ୍ଚରେ ମିଳିଗଲେ ତ ମଜା ହିଁ କ'ଣ ନା କ'ଣ। ଶାଗ ତ ଭଜା ହେଇଗଲା, ଯେଉଁ ଡେମ୍ଫ ବଞ୍ଚିଗଲା, ଡେମ୍ଫକୁ ମୁଁ କେବେ ଫୋପାଡ଼େନି। ଡେମ୍ଫକୁ କାଟିକି ତାର ଛୋଟ ଛୋଟ ପିସ୍ କରିଦିଏ ଆଉ ତାକୁ ବି ଭାଜିଦିଏ। ମାନେ ବାଇଗଣକୁ କାଟିକି ଛୋଟ ଛୋଟ କରିକିନା ତା ଦେହରେ ଶାଗ ଡେମ୍ଫ ଆଉ ଟିକେ ପୁଣି ଆଉ ଥରେ ବଡ଼ି ପକେଇକିନା ଭାଜିଦିଏ। ମାନେ ଆଗ ବାଇଗଣକୁ ଟିକେ ହେଲା ତକ ମାନେ ଭାଜିଦିଏ, ତାପରେ ସେ ଯେଉଁ ଶାଗ ଡେମ୍ଫ ପକେଇଦିଏ, ତାକୁ ଟିକେ ଭାଜିଦିଏ ଆଉ ଲାଷ୍ଟରେ ବଡ଼ି ପକେଇକି ପୁଣି ଆଉ ଥରେ ତାକୁ ବି ଭଜା ହେଇଯାଏ। ଆଉ ସେ ଭଜାକୁ ରୁଟି ସହିତ ଖାଇବାକୁ ଶୁଖିଲା ଶୁଖିଲା ଭଲ ଲାଗେ। ତ ପାଳଙ୍ଗ ଡେମ୍ଫକୁ କେବେ ଫୋପାଡ଼ିବେନି, ମାନେ ଆପଣମାନେ ଅଲରେଡ଼ି ଫୋପାଡ଼ୁ ନଥିବେ ମୁଁ ଜାଣିଛି, ମୁଁ ଫୋପାଡ଼େନି, ତା ଦେହରେ ବି ଭଜା ବନାଏ। ନେକ୍ସଟ ଏଇ ଯେଉଁ ରେସିପିଟା, ଏଇଟା ମୋତେ ଜଣା ନଥିଲା, ମୁଁ ମୋର ଗୋଟେ ସାଙ୍ଗଠୁ ଶିଖିଥିଲି। ସେ ଅଫିସକୁ ଲଞ୍ଚ ବକ୍ସରେ ନେଇକି ଆସେ ଆଉ ଏଥିରେ ସେ ମୁଗ, ମାନେ ଯେଉଁ ମୁଗକୁ ଭିଜେଇକି ତା ଦେହରେ ଶାଗ ପକେଇକିନା ଭାଜିଥାଏ ଆଉ ତାକୁ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ବି ବନାଏ, ସେ ତାଠୁ ଶିଖିକି ବନେଇଛି। ଏଥିପାଇଁ ବାସ୍ ମାନେ ଅଳ୍ପ ଟିକେ ତେଲରେ ପିଆଜ, ରସୁଣ ଆଉ ଲଙ୍କାକୁ ଟିକେ ଭାଜି ଦେଇକି ପାଳଙ୍ଗ ଶାଗ ପକେଇଦିଏ ଆଉ ତା ଦେହରୁ ପାଣି ମରିଗଲେ ଯେଉଁ ଭିଜେଇକି ମୁଗ ଡାଲି ରଖିଥାଏ ତାକୁ ପକେଇଦିଏ ଆଉ ତା ଦେହରେ ବାସ୍ ଲୁଣ ହଳଦୀ ପକେଇକିନା ତାକୁ ଭାଜିଦିଏ ଆଉ ବନିଗଲା ଫଟାଫଟ ଝଟପଟ ପାଳଙ୍ଗ ଶାଗ ଆଉ ମୁଗ ଡାଲି ଭଜା। ରୁଟି ସହିତ ଖାଇବାକୁ ବଢ଼ିଆ ଲାଗେ। ବହୁତ ସାରା ଭେଜ୍ ରେସିପିଜ୍ ହେଇଗଲାଣି, ତ ଚାଲନ୍ତୁ ଏବେ ନେକ୍ସଟ ଯେଉଁ ରେସିପି ଅଛି ସେଟା ନନଭେଜ୍ ରେସିପି ଡିସ୍କସ୍ କରିବା। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି ପାଲକ ଚିକେନ୍, ମାନେ ପାଳଙ୍ଗ ଚିକେନ୍। ବହୁତ ବଢ଼ିଆ ଟେଷ୍ଟି ଆଉ ୟମି ଥିଲା, ତ ସେଥିଲାଗି ମୁଁ ଘରେ ଆସିକିନା ଟ୍ରାଏ କରିଥିଲି। ଘରେ ଆସିକି ମୋ ନିଜ ଭର୍ସନର ହିଁ ପାଳଙ୍ଗ ଚିକେନ୍ ଟ୍ରାଏ କରିଥିଲି। ବେସିକାଲି ପାଳଙ୍ଗ ନାହିଁ, ଚିକେନ୍ କଷା ପୁରା ବନେଇ ଦେଇଥିଲି। ମାନେ ଭଲସେ ଚିକେନ୍ କଷି ହେଇଗଲା ପରେ ପାଳଙ୍ଗ ଶାଗ କାଟିକି ତା ଦେହରେ ପକେଇ ଦେଇକିନା ତାକୁ ଟିକେ ପାଳଙ୍ଗ ଶାଗଟା ଭଲସେ ହେଲା ତକ କଷିଦେଲି ଆଉ ଶୁଖା ଶୁଖା ବନେଇଥିଲି ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ବହୁତ ଟାଇମ୍ରେ ପାଳଙ୍ଗ ଚିକେନ୍ ଏମିତି ବନାଏ, ଆପଣ ବି ବନେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ତ ଏଇସବୁ ରେସିପିଜ୍ ମୁଁ ପ୍ରାୟ ପାଳଙ୍ଗ ଶାଗ ସହିତ ବନାଏ, ମାନେ ପାଳଙ୍ଗ ଶାଗକୁ କାଟିକି ତା ସହିତ ବନାଏ। ନେକ୍ସଟ ଯେଉଁ ଏବେ ଆମେ କରିବା ତ ପାଳଙ୍ଗର ପ୍ୟୁରେ ସହିତ କରିବା। ବହୁତ ସାରା ରେସିପି ପାଳଙ୍ଗ ପ୍ୟୁରେ ସହିତ ବି ହୁଏ। ଏଥିପାଇଁ ଆପଣମାନେ ଗରମ ପାଣିରେ ପାଳଙ୍ଗ ଶାଗକୁ ପକାନ୍ତୁ, ବାସ୍ 2 ମିନିଟ୍ରେ ତାକୁ କାଢ଼ିକିନା ତାକୁ ଥଣ୍ଡା ବରଫ ବାଲା ପାଣିରେ ପକାଇ ଦିଅନ୍ତୁ। ଏମିତି କଲେ କ'ଣ ହେବ, ତାର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ, ଏମିତି ମୁଁ ପଢ଼ିଥିଲି କେଉଁଠି। ଆଉ ଯେଉଁ କଲର୍ ରହିବ ସେଇଟା କାଫି ସୁନ୍ଦର ଆଉ ଗ୍ରୀନ୍ ଗ୍ରୀନ୍ ରହିବ। ତ ଆପଣମାନଙ୍କ ସବୁ ରେସିପିଜ୍ ପୁରା ଏକଦମ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ସେଥିପାଇଁ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଥଣ୍ଡା ବରଫ ବାଲା ପାଣିରେ ପକାଇଦେବେ 2 ମିନିଟ୍ ପରେ ଆଉ ତାପରେ ତାକୁ ମିକ୍ସରରେ ପେଶିଦେବେ। ପେଶି ଦେଇକି ଜାର୍ ଫାର୍ରେ ରଖିକିନା, ମୁଁ ସବୁବେଳେ ତାକୁ ଜାର୍ରେ ରଖିଦିଏ, ମାନେ ଯେବେ ବି ନେଇକି ଆସେ ପାଳଙ୍ଗ, ସାଙ୍ଗେ ସାଙ୍ଗେ ତାକୁ ପ୍ୟୁରେ କରିକିନା ଜାର୍ରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦିଏ। ଆଉ ଯେବେ ବି ୱିକ୍ ସାରା ଆପଣମାନଙ୍କୁ ଦରକାର, ଆପଣମାନଙ୍କୁ ଯେବେ ବି ବନେଇବାର ଥିବ, କାଫି ଆସାନୀ ସେ କନଭିନିଏଣ୍ଟଲି ବନେଇଦେବେ, ଏତେ ଝଞ୍ଝଟ ବି ଲାଗିବନି। ତ ସେମିତି ହିଁ ମୁଁ କରେ ଆଉ ସପ୍ତାହେ ସପ୍ତାହେ ତକ ଆରାମସେ ରହିଯାଏ। କିଛି ଲୋକ ତ ତାକୁ ବରଫ ଟ୍ରେରେ ମାନେ ଫ୍ରିଜ୍ କରିଦିଅନ୍ତି ତାକି ଆଉ ଟିକେ ଦିନ ରଖିପାରିବେ ଫ୍ରେଶ୍, ବଟ୍ ମୁଁ ସପ୍ତାହେ ଭିତରେ ସାରିଦିଏ। ତ ପାଳଙ୍ଗ ପ୍ୟୁରେ ସହିତ ଯେଉଁ ଫାର୍ଷ୍ଟ ରେସିପି କାହାର ବି ମନରେ ଆସିବ ସେଟା ହେଉଛି ପାଳଙ୍ଗ ପନିର। ତ ମୁଁ ବି ପାଳଙ୍ଗ ପନିର ବନାଏ। ପାଳଙ୍ଗ ପନିର ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଯାଇଥିବେ, ତାହେଲେ ନେକ୍ସଟ ଯେଉଁ ଏଇ ରେସିପି, ଏଇଟା ହେଉଛି ପାଳଙ୍ଗ ପନିର ପୁଲାଉ। କାଫି ଇଣ୍ଟରେଷ୍ଟିଂ, ବନେଇକି ଦେଖିବେ। ଆଉ ଏଥିପାଇଁ କ'ଣ କରିବେ, ମାନେ ମୁଁ ରାଇସ୍ କୁକର୍ରେ ହିଁ ପାଳଙ୍ଗ ପନିର ପୁଲାଉ ବନାଇ ଦିଏ। ଏଥିପାଇଁ ମୁଁ ଶୁଖା ଶୁଖା ପାଳଙ୍ଗ ପନିର ଫାଷ୍ଟ ବନେଇ ଦିଏ, ତାପରେ ରାଇସ୍ କୁକର୍ରେ ଚାଉଳ, ମାନେ ଚାଉଳ ପାଣି ଆଉ ତା ଉପରେ ଏଇ ପାଲକ ପନିର ପକାଇ ଦିଅନ୍ତୁ। ତାପରେ ସେଥିରେ ଟିକେ ଘିଅ ଆଉ ଅଦାକୁ ଏକଦମ ଜୁଲିୟନ୍ କାଟିକିନା ଟିକେ ଅଦା ଜୁଲିୟନ୍, ଆଉ ଯଦି ଆପଣମାନଙ୍କ ପାଖରେ ରୋଜ୍ ପେଟଲ୍ ଅଛି, ମାନେ ଶୁଖା ଗୋଲାପ ଫୁଲ ପାଖୁଡ଼ି, ତ ସେଇଟା ଟିକେ, ଆଉ ଧନିଆ ଆଉ ପୁଦିନା ପକେଇକିନା ରାଇସ୍ କୁକର୍ ବନ୍ଦ କରିଦିଅନ୍ତୁ। ଆପେ ଆପେ ବନିଯିବ ପାଲକ ପନିର ପୁଲାଉ।
କାଫି ଇଣ୍ଟରେଷ୍ଟିଂ। ବନେଇକି ଦେଖନ୍ତୁ ଯଦି ଏବେ ତକ ବନେଇ ନାହାନ୍ତି। ଏବେ ପୁଲାଉ ହେଇଗଲା, ତ ନେକ୍ସଟ ଚାଲନ୍ତୁ ବନେଇବା ରୁଟି। ଫ୍ରିଜରୁ କାଢ଼ି ଆଣନ୍ତୁ ଆପଣଙ୍କର ପାଳଙ୍ଗ ପ୍ୟୁରେ। ରୁଟି ଦଳିଲା ବେଳେ ସେଇ ପାଳଙ୍ଗ ପ୍ୟୁରେ ପକେଇ ଦିଅନ୍ତୁ ଆଉ ରୁଟି ଦଳି ଦିଅନ୍ତୁ। ବନାନ୍ତୁ ଗରମ ଗରମ ପାଳଙ୍ଗ ରୁଟି। ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଡିଫରେଣ୍ଟ ଦେଖାଯିବ, ଏକଦମ ବଢ଼ିଆ ଲାଗିବ। ରୁଟି ହେଇଗଲା, ତ ନେକ୍ସଟ ପୁରୀ ବନେଇ ଦିଅନ୍ତୁ। ସେଇ ଅଟାକୁ ପୁରୀ ବନେଇକିନା ଛାଣି ଦିଅନ୍ତୁ। ଯଦି ଆପଣମାନଙ୍କ ଘରେ ଗେଷ୍ଟ ଆସୁଥିବେ, ତ ଏମିତି ଗ୍ରୀନ୍ ଗ୍ରୀନ୍ ପୁରୀ ଦେଖିକିନା ଏକଦମ ଡିଫରେଣ୍ଟ, ଇଣ୍ଟରେଷ୍ଟିଂ, ଟିକେ ଭଲ ଲାଗିବ। ଆଉ କ'ଣ, ମାନେ ଟିକେ ଗେଷ୍ଟ ମାନେ ଇମ୍ପ୍ରେସ୍ ହେଇଯିବେ। ବନାନ୍ତୁ ପାଳଙ୍ଗ ପୁରୀ। ରୁଟି ହେଇଗଲା, ପୁରୀ ହେଇଗଲା, ଥଣ୍ଡା ଦିନ ପରଟା ବନେଇବା ତ ମାନେ ନିହାତି ଦରକାର। ମାନେ ପରଟା କେମିତି ନ ବନିବ? ପରଟା ବନେଇବା ପାଇଁ ମୁଁ ସେଇ ମାନେ ଅଟାରେ ଟିକେ ଜୁଆଣି, ଲୁଣ ଆଉ ତା ଦେହରେ ପାଳଙ୍ଗ ପ୍ୟୁରେ ପକେଇକିନା ଦଳି ଦିଏ। ଆଉ ଦଳିକି ତା ଦେହରେ ଗରମ ଗରମ ପରଟା ବନାନ୍ତୁ, ଦହି ସହିତ କିମ୍ବା ଯାହା ବି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନେକ୍ସଟ ପାଳଙ୍ଗ ପରଟାକୁ ଟିକେ ଏଲିଭେଟ୍ କରିବା ପାଇଁ ଏଗେନ୍ ତା ଦେହରେ ଯେଉଁ ଷ୍ଟଫିଂ, ସେଟା ପନିରର ବନେଇ ଦିଅନ୍ତୁ, ତ ପାଳଙ୍ଗ ପନିର ପରଟା ବନିଯିବ। ୟାମି ୟାମି, ପାଟିରୁ ଲାଳ ଆସିଲାଣି। ମାନେ ଥଣ୍ଡା ଦିନ, ପାଳଙ୍ଗ ପନିର ପରଟା ଏକଦମ ମସ୍ତ। ତ ପୁଲାଉ ହେଇଗଲା, ରୁଟି, ପୁରୀ, ପରଟା ସବୁ ହେଇଗଲାଣି। ତାହେଲେ ବି ଏବେ ବି ଫ୍ରିଜରେ ବଞ୍ଚି ଯାଇଛି ପାଳଙ୍ଗର ପ୍ୟୁରେ, ତ କ'ଣ କରିବେ? ପାଳଙ୍ଗ ଦୋସା ବନେଇ ଦିଅନ୍ତୁ। ମାନେ ଯେଉଁ ଦୋସା ଆଣରେ ପାଳଙ୍ଗ ପନିର, ପନିର ନାହିଁ, ପାଳଙ୍ଗ ପ୍ୟୁରେ ପକେଇକିନା ଗୋଳେଇ ଦିଅନ୍ତୁ ଆଉ ତା ଦେହରେ ଦୋସା ବନେଇ ଦିଅନ୍ତୁ। ଗରମା ଗରମ ଦୋସା ବନିଯିବ, ଟିକେ ଡିଫରେଣ୍ଟ ରହିବ। କ'ଣ ଠିକ୍ ହେଉଛି ନା? ଅଗେନ୍ ଦୋସାରେ ଆପଣ ଯଦି ପନିରର ଷ୍ଟଫିଙ୍ଗସ୍ ପକେଇଦେବେ, ତ ପାଳଙ୍ଗ ପନିର ଦୋସା ବି ବନିଯିବ। ଏତେ ସାରା ହେଭି ଖାଇବା, ମାନେ ପୁଲାଉ, ରୁଟି, ପରଟା, ପୁରୀ ସବୁ ଖାଇସାରିଲେଣି, ଦୋସା ବି ଖାଇସାରିଲେଣି, ତ ଏତେ ସାରା ହେଭି ଖାଇବା ପରେ ଯଦି ଆପଣମାନଙ୍କୁ କିଛି ହାଲକା ଫୁଲକା ବନେଇବାର ଥିବ ପାଲକ ପ୍ୟୁରେ ସାଙ୍ଗରେ, ମାନେ ପାଳଙ୍ଗ ପ୍ୟୁରେ ସାଙ୍ଗରେ, ତାହେଲେ ସେଟା ବି ବନେଇ ପାରିବେ। ଫ୍ରିଜରେ ଯଦି ଅଛି ଆପଣମାନଙ୍କର ପାଲକ ପ୍ୟୁରେ ଆଉ ବ୍ରେଡ୍, ଫଟାଫଟ ଝଟପଟ 5-10 ମିନିଟ୍ରେ ବନେଇ ପାରିବେ ଆପଣମାନେ ପାଲକ ପନିର ଫିଙ୍ଗର୍ସ। ବହୁତ ସହଜ। ମାନେ ଫାଷ୍ଟ ଆପଣମାନେ ମସଲାରେ କ'ଣ ଲୁଣ, ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ସବୁ ମିଶାଇ ଦିଅନ୍ତୁ। ଟିକେ ପାଣି ପକେଇକି ତା ଦେହରେ ପନିର ଟୁକୁଡ଼ା ଗୁଡ଼ା ପକେଇକି ତାକୁ ରୋଲ୍ କରିଦିଅନ୍ତୁ, ଯାହାଦ୍ୱାରା ମସଲା ସେଥିରେ ଲାଗିଯିବ। ଆଉ ନେକ୍ସଟ ଆପଣ ବ୍ରେଡ଼କୁ ମିକ୍ସରରେ ବୁଲେଇ ଦିଅନ୍ତୁ, ବ୍ରେଡ଼ର ଗୁଣ୍ଡ ବନେଇ ଦିଅନ୍ତୁ, ମାନେ ଚୁରା ଚୁରା କରିଦିଅନ୍ତୁ। ସେଇ ଚୁରାରେ ପାଳଙ୍ଗ ପ୍ୟୁରେ ପକେଇକିନା ତାକୁ ଦଳି ଦିଅନ୍ତୁ ଆଉ ସେଇଥିରୁ ଛୋଟ ଛୋଟ ଟୁକୁଡ଼ା ନେଇକି ତା ଦେହରେ ପନିର ପକେଇକି ତାରକୁ ଏମିତି ରୋଲ୍ କରିକି ରୋଲ୍ ବନେଇ ଦିଅନ୍ତୁ, ମାନେ ଫିଙ୍ଗର ବନେଇ ଦିଅନ୍ତୁ ଆଉ ତାକୁ ଛାଣି ଦିଅନ୍ତୁ। ବହୁତ ସୁନ୍ଦର ସେ ବନିଯିବ ଆପଣଙ୍କର ପାଲକ ପନିର ଫିଙ୍ଗର। ଚା ସହିତ ଖାଆନ୍ତୁ, କେବେ ବି ଖାଆନ୍ତୁ, ଏମିତି ଖାଆନ୍ତୁ, ଛୋଟ ମୋଟ ସ୍ନାକ୍ସ, ବଢ଼ିଆ ୟମି ଟେଷ୍ଟି। ଏତେ ସାରା ଖାଇବା ବନେଇ ସାରିଲା ପରେ ଯଦି ଫ୍ରିଜରେ ଆପଣଙ୍କ ପାଖରେ ଫିର୍ ବି ବଞ୍ଚି ଯାଇଛି ଅଳ୍ପ ଟିକେ ପାଲକ ପ୍ୟୁରେ, ତାହେଲେ ଆପଣ ବନାନ୍ତୁ କଡ଼ି। କଡ଼ି ବି ଫାଷ୍ଟ ଝଟପଟ ବନିଯିବ। ମାନେ ବଞ୍ଚି ଯାଇଥିବା ପାଲକ ପ୍ୟୁରେ କଟା କଟା କଟିଥିବା ଟିକେ ପାଳଙ୍ଗ ବି ସେଥିରେ ପକେଇ ଦେଇକିନା ବନେଇ ଦିଅନ୍ତୁ ଆଉ ଝଟପଟ ପାଳଙ୍ଗ ପନିର କଡ଼ି, ନାଇଁ, ପାଳଙ୍ଗ ପନିର ନାଇଁ, ଖାଲି ପାଲକ କଡ଼ି ବନିଯିବ। ଆଉ ସେଇଟା ବି ଆପଣମାନେ ଏକଦମ ଗରମ ଗରମ ଥଣ୍ଡା ଦିନରେ ଖାଇଲେ ମଜା ଆସିଯିବ। କ'ଣ ଠିକ୍ କହିଲି ନା? ତ ଏଇସବୁ ଥିଲା ରେସିପିଜ୍ ଯେଉଁଗୁଡ଼ାକି ମୁଁ ପାଳଙ୍ଗ ସହିତ ବନାଏ ଆମ ଘରେ ବହୁତ ଫ୍ରିକ୍ୱେଣ୍ଟଲି। ଏଇ ଭିତରୁ ବହୁତ କିଛି ତ ଆପଣମାନେ ବି ବନଉଥିବେ, ଆଉ ଯଦି କିଛି ବନଉନାହାନ୍ତି ତାହେଲେ ବନେଇକି ଦେଖନ୍ତୁ, କିଛି ଡିଫରେଣ୍ଟ ରହିବ, ବଢ଼ିଆ ରହିବ। ଆଉ ଆ ଭିତରୁ କିଛି ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଦେଖିନେବେ, ମାନେ ପୁରା ଡିଟେଲ୍ଡ ରେସିପି। ଆଉ ନହେଲେ ଚ୍ୟାନେଲରେ ସର୍ଚ୍ଚ କରିଦିଅନ୍ତୁ, ଏସବୁ ରେସିପିଜ୍ ମିଳିଯିବ ଆପଣମାନଙ୍କୁ ସେଠି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଏକଦମ ବି ଭୁଲିବେନି। ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।